ଭଲ ହେଲା, ଭଲ ହେଲା ଗୁରୁଦେବ, ଆପଣ ଆସିଗଲେ। ବାହାରେ ନିଆଁ ଲାଗିଛି। କେଦାରକୁ ଆମକୁ ଯେମିତି ହେଲେ ବି ଆ ଭିତରୁ ବାହାର କରିବାକୁ ପଡ଼ିବ।
ତମେ ଚିନ୍ତା କରନି, ମୁଁ ଏବେ ଆସିଗଲିଣି, ସବୁ ଠିକ୍ ହେଇଯିବ। ଲାଗୁଛି ତମମାନଙ୍କର କେଦାର ପାଇଁ ଟିକିଏ ହେଲେ ବି ଚିନ୍ତା ନାହିଁ, ନହେଲେ ତମେ ଦି ଜଣ ଏଇଠି ନଥାନ୍ତ, ପ୍ରାର୍ଥନା କରିବା ପାଇଁ ମନ୍ଦିର ଯାଇଥାନ୍ତ।
କ'ଣ ଆଉ କରିଥାନ୍ତି ଗୁରୁଦେବ, କେଦାର ମୋ ପୁଅ ଭଳିଆ, ତାକୁ ଏଠି ଏମିତି ଅବସ୍ଥାରେ ଛାଡ଼ି ଦେଇକି ମତେ ଯିବାଟା କାହିଁକି ଠିକ ଲାଗିଲାନି, ସେଇଥିପାଇଁ ମୁଁ ତା ପାଖରେ ଏଠି ରହିଗଲି।
ଆଉ ମୁଁ ମୋ ଦିଦିକି ଏଠି ଏକୁଟିଆ ଛାଡ଼ିକି ଯିବା ପାଇଁ ଚାହିଁଲିନି, ସେଇଥିପାଇଁ ଏଇଠି ରହିଗଲି।
ଆଉ ଦେଖୁଛନ୍ତି ତ, ସମସ୍ୟା ଆସିବା ମାତ୍ରେ ଏ ବିଚରାଟାକୁ ଏକୁଟିଆ ଛାଡ଼ି ଦେଇକି ଏଠି ସମସ୍ତେ କେମିତି ଚାଲିଗଲେ। ଚାଲନ୍ତୁ, ଆମେ ଏଠୁ ନେଇଯିବା। ଚାଲ ବାବା।
ନା ନା, କୌଣସି ଆବଶ୍ୟକତା ନାହିଁ। ବାହାରେ ସବୁ କିଛି ଠିକ୍ ହେଇଗଲାଣି, ନିଆଁ ଫିଆଁ କିଛି ଲାଗିନି। ତମେମାନେ ବାହାରକୁ ଯାଅ, ମୁଁ ଏଇଠି କେଦାର ପାଖରେ ରହିବି।
ଗୁରୁଦେବ, ଆମେ ବି ଏଇଠି ରହିଯାଉଛୁ।
ହେ ଈଶ୍ୱର, ହେ ନାରାୟଣ।
ହେ ଭୋଳାନାଥ, ଏମାନେ ସମସ୍ତେ ଭକ୍ତିର ସହିତ ଏକାଗ୍ରତାରେ ଆପଣଙ୍କୁ ଡାକୁଛନ୍ତି, ସେମାନଙ୍କ ମନୋବାଞ୍ଛା ପୂରଣ କର ପ୍ରଭୁ।
କେଦାର।
ଗୌରୀ, ଗୌରୀ, ଗୌରୀ।